ଝରି ଆସୁଛି ଆଖିରୁ ଧାର ଧାର ଲୁହ। ଭଉଣୀ ସୌମ୍ୟଶ୍ରୀଙ୍କୁ ଚୁଟି ଦାନ କରି କାନ୍ଦୁଛନ୍ତି ସୌମ୍ୟାଶ୍ରୀଙ୍କ ମକା ବିକା ଭାଇ। ମୋ ଭଉଣୀ ମୋତେ ପର କରି ଚାଲିଗଲା। ହୋଇପାରେ ସୌମ୍ୟଶ୍ରୀ ମୋର ନିଜ ରକ୍ତର ଭଉଣୀ ନଥିଲା, କିନ୍ତୁ ସୌମ୍ୟଶ୍ରୀ ସହିତ ମୋର ହୃଦୟର ସମ୍ପର୍କ ରହିଥିଲା। ସେ ମୋ ନିଜ ଭଉଣୀଠୁ ବି ଅଧିକ ଥିଲା। ସେ ଯେବେଠୁ ମୋତେ ପର କରି ଆରପାରିକୁ ଚାଲିଯାଇଛି, ମୋ ମକା ଦୋକାନ ଆଗଟା ସତେ ଯେମିତି ଖାଁ ଖାଁ ହୋଇଯାଇଛି। ଆଉ ମୋ ଭଉଣୀ ସୌମ୍ୟଶ୍ରୀ ଆସୁନି ଦୋକାନକୁ କି ମୋତେ ଭାଇ ବୋଲି ଡାକି ଆଉ ମକା ମାଗୁନି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ସୌମ୍ୟଶ୍ରୀ ଚାଲିଯିବା ପରେ କିପରି ସେ ନିଜର ବନାଇଥିବା ବ୍ୟକ୍ତିମାନେ ତାଙ୍କୁ ଝୁରି ହେଉଛନ୍ତି। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ଏଫ୍ଏମ୍ କଲେଜ ନିକଟରେ ମକା ଷ୍ଟଲ୍ କରି ମକା ବିକୁଥିବା ସୌମ୍ୟାଶ୍ରୀଙ୍କ ପାଇଁ। ଆଉ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏ ଭାଇ ସବୁଦିନ କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ରାକ୍ଷୀ ଆସୁଛି, ହେଲେ ମୋ ଭଉଣୀ ଚାଲିଗଲା। ମୋ ଭଉଣୀ ସୌମ୍ୟଶ୍ରୀ ଥିଲେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଥାନ୍ତା ମୋ ହାତରେ, ହେଲେ ମୋ ଭଉଣୀ ଆଉ ନାହିଁ ଏଥର ରାକ୍ଷୀ ବାନ୍ଧିବା ପାଇଁ। ହଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କୁ ହରାଇ ସାରା ବାଲେଶ୍ୱର ଦୁଃଖୀ ହୋଇଥିବା ବେଳେ ସୌମ୍ୟାଶ୍ରୀଙ୍କ ଏହି ଭାଇ ଭଉଣୀଙ୍କୁ ହରାଇବା ଦିନଠୁ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ସୌମ୍ୟାଶ୍ରୀଙ୍କୁ ଚୁଟି ଦାନ କରି ଏକାଦଶରେ ସୌମ୍ୟାଶ୍ରୀଙ୍କ ପାଇଁ ଭୋଜି କରି ବାଣ୍ଟିଥିଲେ। ଆଉ ଏଇ ଦୃଶ୍ୟ ହିଁ ବୟାନ କରୁଛି ସୌମ୍ୟଶ୍ରୀ କେତେ ଭଲ ଝିଅ ଥିଲେ ଆଉ ସମସ୍ତେ ତାଙ୍କୁ କେତେ ଅଧିକ ଭଲ ପାଉଥିଲେ। ହେଲେ ରାକ୍ଷସ ସମୀର ସାହୁଙ୍କ ନିର୍ଯାତନା ପାଇଁ ସୌମ୍ୟଶ୍ରୀ ଶେଷରେ ନିଜକୁ ଜାଳି ସବୁଦିନ ପାଇଁ ଅପେରା ରାଜ୍ୟକୁ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।